ମୋ ନାଁ ଚନ୍ଦନ। ମୋତେ ଯେତେବେଳେ 12 ବର୍ଷ ହେଇଥିଲା, ଏଇ ଘଟଣାଟି ମୋ ସହ ଘଟିଥିଲା। ମୁଁ ଷଷ୍ଠଠୁ ଦଶମ ପର୍ଯ୍ୟନ୍ତ ସହରରେ ପାଠ ପଢ଼ିବି। ମୁଁ ଆଉ ମୋ ପରିବାର ସହରକୁ ଆସିଗଲୁ। ମୋ ବାପା ମୋ ନାଁ ଏକ ଭଲ ସ୍କୁଲରେ ଲେଖେଇଦେଲେ। ମୋର ଧୀରେ ଧୀରେ ଅନେକ ଗୁଡ଼ିଏ ସାଙ୍ଗ ହେବାରେ ଲାଗିଲେ। ଏମିତି ସମୟ ବିତୁଥାଏ। ଦିନେ ଆମେ ଚାରି ସାଙ୍ଗ ରାଜୁ, ପପ୍ପୁ, ମଳୟ, ଆମେ ସବୁ ଏବେ ପ୍ଲାନ୍ କଲୁ କି ଗୋଟେ କୁନି ଗଣେଶ କରି ଆମେ ପୂଜା କରିବୁ। ତାପରେ ଆମମାନେ ଯାଇ ଚାନ୍ଦା ମାଗିବାରେ ଲାଗିଲୁ। ଚାନ୍ଦା ମାଗୁ ମାଗୁ କେତେବେଳେ ରାତି 8ଟା ହେଇଗଲା ଜଣାପଡ଼ିଲା ନାହିଁ। ମୁଁ ସେତେବେଳେ ଏକୁଟିଆ ଥାଏ। ଆମ ସ୍କୁଲ ଟିକେ ପଛକୁ ଏକ ଘର ଥିଲା, ଭଙ୍ଗା ଘର। ମୁଁ ସେ ଘର ବାହାରକୁ ଗଲି ଆଉ କହିଲି, ସାର୍, ମ୍ୟାଡ଼ାମ୍, କିଏ ଅଛନ୍ତି? ଗଣେଶ ପୂଜା ଚାନ୍ଦା। ସେ ଘରୁ ଏକ ସ୍ତ୍ରୀ ଲୋକ ବାହାରି ଆସିଲା। ସେ କିଛି ସମୟ ମୋତେ ଦେଖିଲା ଆଉ କହିଲା, ଆସ, ମୋ ପୁଅ ଦିନ ସାରା ଖରାରେ ବୁଲି ବୁଲି ହାଲିଆ ହୋଇଗଲାଣି। ଏବେ ଆମ ଘରେ କ୍ଷୀରି ପୁରୀ ହେଇଛି, ଖାଇଦେବୁ। ମୁଁ ସେତେବେଳେ କିଛି ଜାଣୁନଥାଏ। ମୁଁ ତାଙ୍କ ସହ ଚାଲିଗଲି। ସେ ମୋତେ ଭିତରକୁ ନେଇଗଲେ, କବାଟ ମଧ୍ୟ ବନ୍ଦ କରିଦେଲେ। ସେ କହିଲେ, ପୁଅ, ତୁ ବସିଥା, ମୁଁ ଭିତରୁ ତୋ ପାଇଁ ଖାଇବା ନେଇ ଆସୁଛି। ସେ କୋଠରୀ ବହୁତ ଅନ୍ଧାର ଥିଲା। ସେ ଘର ଭିତରୁ କିଭଳି ଅଜୀବ ଦୁର୍ଗନ୍ଧ ଆସୁଥିଲା। ଯେତେବେଳେ ମୁଁ ଯାଇ ସେ ରୁମ୍କୁ ଦେଖିଲି, ମୋ ଲୋମ ଟାଙ୍କୁରି ଉଠିଲା। ଗୋଟେ ଛେଳିର କଟା ମୁଣ୍ଡ, ତା ଦେହରୁ ରକ୍ତ ଅନବରତ ବାହାରି ଯାଉଛି। ଆଉ ଗୋଟେ ଯଜ୍ଞକୁଣ୍ଡ, ତା ପାଖରେ କଙ୍କାଳ ମୁଣ୍ଡ ରଖା ହୋଇଛି। ମୁଁ ସାଙ୍ଗେ ସାଙ୍ଗେ ସେଠୁ ଧୀରେ ଧୀରେ ପଛକୁ ଆସିଲି ଆଉ ଧୀରେ ଧୀରେ କବାଟ ଖୋଲି ବାହାରକୁ ଆସି ଜୋରରେ ଦୌଡ଼ିବାକୁ ଲାଗିଲି। ମୁଁ ସେ ପର୍ଯ୍ୟନ୍ତ ଦୌଡ଼ୁଥାଏ ଯେଉଁ ପର୍ଯ୍ୟନ୍ତ ମୁଁ ମେନ୍ ରୋଡ଼ରେ ନ ପହଞ୍ଚି ଯାଇଛି। ଶେଷରେ ଦୌଡ଼ି ଦୌଡ଼ି ମୁଁ ମେନ୍ ରୋଡ଼ରେ ପହଞ୍ଚିଗଲି। ସେଠି ମୋ ସାଙ୍ଗ କହିଲା, କ'ଣ ହେଲା ଚନ୍ଦନ, ତୁ କାହିଁ ଏମିତି ଧଇଁସଇଁ ହେଉଛୁ? ତାପରେ ମୋ ପାଟିରୁ ଆଉ କିଛି କଥା ବାହାରୁନଥାଏ। ମୁଁ ସେଠି ବେହୋସ ହୋଇଗଲି। ମୋତେ ଯେତେବେଳେ ହୋସ ଆସିଲା, ମୁଁ ଦେଖିଲି ମୋ ବାପା ମା ମୋ ପାଖରେ ଥିଲେ। ମୁଁ ମୋ ବାପା ମାଆଙ୍କୁ ସବୁ କହିଲି କିପରି ସେ ସ୍ତ୍ରୀ ଲୋକ ଛେଳି ଗୁଡ଼ିକ ମାରି ତନ୍ତ୍ରମନ୍ତ୍ର କରୁଥିଲା। ମୋ ବାପା ସାଙ୍ଗେ ସାଙ୍ଗେ ପୋଲିସକୁ ସେ ଜାଗାର ଆଡ୍ରେସ୍ ଦେଲେ। ପୋଲିସ ସାଙ୍ଗେ ସାଙ୍ଗେ ଯାଇ ସେ ସ୍ତ୍ରୀ ଲୋକକୁ ଆରେଷ୍ଟ କରିଦେଲା। ତା ପାଖରୁ କଙ୍କାଳ ମୁଣ୍ଡ, ଅଧା କଟା ଛେଳି ଆଉ ନାନା ପ୍ରକାର ଡେଉଁରିଆ ମଧ୍ୟ ମିଳିଲା। ଅଧିକ ଯାଞ୍ଚ କଲା ପରେ ଜଣାଗଲା କି ସେ ତା ପୁଅ ଉପରେ କଳା ଯାଦୁ କରୁଥିଲା। ତା ପୁଅ ମଧ୍ୟ ମରିଗଲା। ସେ କହିଲା, ମୋ ପୁଅ ମରିଯାଇଛି ମାନେ ମୁଁ ଆଉ କାହାରି ପୁଅକୁ ବଞ୍ଚିବାକୁ ଦେବିନି। ସେ ତା ମାନସିକ କ୍ଷମତା ହରାଇ ବସି ଏଇଭଳି କୁକର୍ମ କରୁଥିଲା। ପ୍ରଭୁ ମୋତେ ସେଦିନ ସଦ୍ବୁଦ୍ଧି ଦେଖେଇଲେ, ନହେଲେ ମୁଁ ମଧ୍ୟ ଆଜି ଏଠି ନଥାନ୍ତି।